Hello friends, welcome back to my vlog. Friends, ଆଜି ଗୋଟେ ପୁରୁଣା ବ୍ଲଗ୍ଟା ମୁଁ ଆପଣଙ୍କୁ ଦେବି, ପୁରୁଣା ଭିଡ଼ିଓଟେ। କାହିଁକିନା କିଛି ପିଲା ମୋତେ ରିକ୍ୱେଷ୍ଟ କଲେ ବାରମ୍ବାର। ଆପଣମାନେ ରିକ୍ୱେଷ୍ଟ କରିବା ଫଳରେ ମୁଁ ଦେଉଛି। ମୋତେ କହିଲେ, ଗଣେଶ ପୂଜାର ଭିଡ଼ିଓ ଦେଲ, ବିଶ୍ୱକର୍ମା ପୂଜାର ଭିଡ଼ିଓ କାହିଁ? ବିଶ୍ୱକର୍ମା ପୂଜା ପୁରା ଦିନ ସାରା କ'ଣ କଲ? ମୋତେ କିଛି ପିଲା ଆକ୍ଚୁଆଲି କହିଲେ, କିଛି କମେଣ୍ଟରେ ବି କହିଲେ, କିଛି ପର୍ସନାଲି ବି କହିଲେ। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ଆକ୍ଚୁଆଲି ବନେଇଛି। ତ କିଛି କେହି ମାଇଣ୍ଡ କରିବେନି, କାରଣ ଏଇଟା ଗଣେଶ ପୂଜା ଆଗେ ଗଣେଶ ପୂଜା ମୁଁ ଭିଡ଼ିଓ ଅପଲୋଡ଼ କଲି, ପରେ କରୁଛି ବିଶ୍ୱକର୍ମା ପୂଜା ଅପଲୋଡ଼। ଦେଖନ୍ତୁ, ଆମ ନନା ମହାଶୟ ବର୍ତ୍ତମାନ ଆସିଗଲେଣି। ଆମ ଗାଡ଼ି ସବୁ ଧୁଆ ହେଇକି ରହିଛି। ଆମ ପ୍ରୀତି ଗାଡ଼ି, ମୋ ଗାଡ଼ି, ଆମ ଡେନି ମାନେ ମୋ ସାନ ଭାଇର ଗାଡ଼ି ରାଇଡରଟା। ଏପଟେ ଆଗରେ ଦାଦାଙ୍କ ଗାଡ଼ି ରହିଛି। ନନା ପୂଜା ଆରମ୍ଭ କଲେଣି। ନନା ସକାଳୁ ସକାଳୁ ଆସିକି ପହଞ୍ଚିକି ମୋତେ କହିଲେ, ଗାଡ଼ିର ଜିନିଷପତ୍ର ସବୁ ଆଣିକି ଦେ, ଗାଡ଼ିର ସାମଗ୍ରୀ ସବୁ ଆଣିକି। ମୋ ମା ଆଣିକି ଦେଲା, ପ୍ରୀତି ଆଣିକି ଯାହା ବାକି ଫୁଲ ଯାହା ପ୍ରୀତି ଆଣିକି ଦେଲା। ଆଉ ଏପଟେ ଦାଦା ଖୁଡ଼ି ବସୁଛନ୍ତି। ଦେଖନ୍ତୁ, ପୁରା ନନା ତାଙ୍କର ମନ୍ତ୍ର ପୂଜା ପାଠ ଯାହା ତାଙ୍କର କରିବା କଥା କରୁଛନ୍ତି। ମୁଁ ସବୁ ଜିନିଷକୁ ମାନିକି ଚାଲେ, ଯେତିକି ଆମ ସଂସ୍କାର ପରମ୍ପରା, ଆମ ପୌରାଣିକ ଜିନିଷରେ ଯାହା ଯାହା ଅଛି ସବୁଗୁଡ଼ା ମାନି ଚାଲେ। ତେଣୁ ମୋର ବି ସମସ୍ତଙ୍କୁ ଏହା ଅନୁରୋଧ, ରିକ୍ୱେଷ୍ଟ, ସବୁ ଜିନିଷ ମାନିବା କଥା। ଆମ ପରମ୍ପରା ହିସାବରେ ଯାହା ଯାହା ରହିଛି ସମସ୍ତଙ୍କୁ ଟିକେ ସମ୍ମାନ ଦେବା କଥା। ସବୁ ଜିନିଷରେ ପୂଜା କରାଯାଏ, ଯେମିତି ପର୍ବତରେ ବି ପୂଜା କରାଯାଏ, ପାହାଡ଼ରେ ବି ପୂଜା କରାଯାଏ, ପବନରେ ବି ପୂଜା କରାଯାଏ, ନିଆଁରେ ବି ପୂଜା କରାଯାଏ। ପ୍ରତ୍ୟେକଟି ଜିନିଷକୁ ଆମେ ପୂଜା କରୁ, ତାକୁ ସମ୍ମାନ ଦେଉ। ଏଇଟା ହିଁ ଆମ ଧର୍ମ, ଏଇଟା ହିଁ ଆମ ସଂସ୍କୃତି, ଯେ ମାଟି କତୁରୁ ନେଇକି ଆକାଶ ପର୍ଯ୍ୟନ୍ତ, ଗଛ କତୁରୁ ନେଇକି ପାଣି ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷକୁ ପୂଜା କରାଯାଏ, ସମସ୍ତଙ୍କୁ ସମ୍ମାନ ଦିଆଯାଏ। କାରଣ ସମସ୍ତଙ୍କର ଗୋଟେ ଗୋଟେ ସ୍ଥାନ ଅଛି, ସମସ୍ତଙ୍କର ଗୋଟେ ଗୋଟେ ମହତ୍ତ୍ୱ ଅଛି। ନନା ଦେଖନ୍ତୁ, ପୂଜା କରିକି ଯେମିତି ସବୁ ଡାଲି, ଶଙ୍ଖା, ଚୁଡ଼ି ଯାହା ଯାହା ବାନ୍ଧିବା କଥା ସେଗୁଡ଼ା ସବୁ ନନା ବର୍ତ୍ତମାନ ବାନ୍ଧୁଛନ୍ତି। ନନାଙ୍କ ପୂଜା ବର୍ତ୍ତମାନ ଚାଲିଛି ଠିକ୍ଠାକ୍। ଆଚ୍ଛା, ମୋତେ ଆପଣମାନେ ଗୋଟେ କଥା କହିଲେ, ଦେଖନ୍ତୁ, ମଝିରେ ମୁଁ ଯେଉଁ ଅପଲୋଡ଼ କଲି ଗଣେଶ ପୂଜା ଭିଡ଼ିଓ, ଗୋଟେ ପ୍ରୀତିର ଭିଡ଼ିଓ, ଗୋଟେ ମୋର ଭିଡ଼ିଓ। ପ୍ରୀତି ଭିଡ଼ିଓ ତ ଆପଣମାନେ ବଢ଼ିଆ ବଢ଼ିଆ ଦେଖିଲେ, ମୋ ଭିଡ଼ିଓଟା କାହିଁ ଦେଖୁନାହାନ୍ତି ଟିକେ କହିଲେ? ଆଉ ପ୍ରୀତି ଭିଡ଼ିଓଟା ମାନେ ଭଲ ହେଇଥିଲା, ମୋ ଭିଡ଼ିଓ କ'ଣ ଏତେ ଖରାପ ହେଇଥିଲା? ନାଇଁ ମ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, କେହି ନିଜର ଗାଡ଼ି କେବେ 60ରୁ ଅଧିକା ସ୍ପିଡ଼ରେ ଦୟାକରି ଚଲାନ୍ତୁ ନାହିଁ। ଏହାର ବିଭିନ୍ନ ପ୍ରକାର କାରଣ ଅଛି। ପ୍ରଥମ ମୁଁ ତ ଏଇଠି ଆପଣଙ୍କୁ ଖାଲି ଲ ହିସାବରେ କହିବି, ଯେହେତୁ କମେଣ୍ଟ କରିଛି ସ୍ପିଡ଼ ଲିମିଟ୍ 60ରୁ ଅଧିକା ଚଲେଇ ପାରିବନି ତ କହୁଛି, କିନ୍ତୁ ଅଧିକା ସ୍ପିଡ଼ରେ ଚଲାନ୍ତୁନି। ଘରେ କେହି ନା କେହି ବାପା ମା, କାହାର ସ୍ତ୍ରୀ, କାହାର ଭଉଣୀ ଆମକୁ ଅପେକ୍ଷା କରିଛନ୍ତି। ତା ଅପେକ୍ଷାର ଆଶା ନେଇକି ଆମେ ଘରକୁ ଫେରିବା। କେହି ନା କେହି ଜାଣିଛନ୍ତି କି ଘରକୁ ପୁଅ ବାହାରିକି ଯାଇଛି, ପୁଅ ପୁଣି ଘରକୁ ଫେରିବ। କାହା ଆଶା କାହା ଭରସାକୁ ଭାଙ୍ଗନ୍ତୁନି, ସମସ୍ତେ ଗାଡ଼ି ଟିକେ ଧୀରେ ଚଲାନ୍ତୁ। ଏତିକି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ। ମୋ କଥା ଟିକେ ରଖିବେ, ମାନିବେ ସମସ୍ତେ। ନନାର ପାଠ ବର୍ତ୍ତମାନ ଜୋରଦାର ଚାଲିଛି। ଘରେ ବି ସବୁ ଶଙ୍ଖ ମରା ଦେଖନ୍ତୁ ଜୋରଦାର ଚାଲିଛି, ବୁଝିଲେ କି? ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣିପାରୁଛନ୍ତି ତ କେମିତି ଶଙ୍ଖ ମରା ହେଉଛି, କେମିତି ଗାଡ଼ି ପୂଜା ଚାଲିଛି। ନନା ଆଣି ଗାଡ଼ିରେ ସବୁ ବନ୍ଧାବନ୍ଧି ଷ୍ଟାର୍ଟ କରିଦେଲେଣି। ପୂଜା ପାଖାପାଖି ସରି ଆସିଲାଣି ଆମର। ଲେମ୍ବୁ ଲଙ୍କା ସବୁ ବନ୍ଧା ହେଇଗଲା, ଦାଦାଙ୍କ ଗାଡ଼ିରେ ବନ୍ଧା ହେଲା। ବର୍ତ୍ତମାନ ମୋ ଗାଡ଼ି, ପ୍ରୀତି ଗାଡ଼ି, ଡେନି ଗାଡ଼ିରେ ସବୁ ବନ୍ଧା ହେଇଯିବ ହେଲା। କାହିଁକିନା ଗାଡ଼ିର ଏଇଟା ନିୟମ ଅଛି ବିଶ୍ୱକର୍ମା ପୂଜାରେ, ତ ଆପଣମାନେ ଜାଣିଛନ୍ତି ସମସ୍ତେ ଗାଡ଼ି କେମିତି ପୂଜା ହୁଏ, କେମିତି ବନ୍ଧାବନ୍ଧି ହୁଏ। ଆପଣମାନଙ୍କ ରିକ୍ୱେଷ୍ଟ ଉପରେ ଏଇ ଭିଡ଼ିଓଟା ମୁଁ ବନେଇଥିଲି। ଆଉ ମୁଁ ଏମିତି ଭିଡ଼ିଓଟା ଏତେ କିଛି ଖାସ୍ ନଥିଲା ବୋଲି ପୋଷ୍ଟ କରିନଥିଲି। ଯେହେତୁ ଆପଣମାନେ ରିକ୍ୱେଷ୍ଟ କଲେ, କହିଲେ, ସେଥିପାଇଁ ପୋଷ୍ଟ କଲି। ଆଉ କିଛି ପିଲା ଯେଉଁମାନେ ରିକ୍ୱେଷ୍ଟ କରୁଛନ୍ତି, କହୁଛନ୍ତି ମୋ ମ୍ୟାରେଜ୍ର ଭିଡ଼ିଓ ମାନେ ଅପଲୋଡ଼ କରିବା ପାଇଁ, ତ ଠିକ୍ ଅଛି, ଅଳ୍ପ କିଛି ପିଲା କହୁଛନ୍ତି। ଯଦି ସତରେ ଆପଣମାନଙ୍କୁ ମୋ ମ୍ୟାରେଜ୍ ଭିଡ଼ିଓ ଦରକାର, ଅଳ୍ପ ଦିନ ହେବ ତ ମୋ ବାହାଘର ହେଇଥିଲା, ତ ମୋ ମ୍ୟାରେଜ୍ ଭିଡ଼ିଓ ଯଦି ଆପଣମାନେ ସତରେ ଚାହୁଁଛନ୍ତି, ତ ଆପଣମାନେ ଅଧିକରୁ ଅଧିକା କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କୁ ମୋ ମ୍ୟାରେଜ୍ ଭିଡ଼ିଓ ବି ସବୁ ଦେବି, ସେୟାର କରିବି, ଅପଲୋଡ଼ କରିବି। ସବୁ ଭିଡ଼ିଓ ବି ଆଭେଲେବଲ୍ ମୋ ପାଖରେ ଅଛି ଆଉ ବହୁତ ଜଲ୍ଦି ସେଗୁଡ଼ାକ ବି ଅପଲୋଡ଼ ହେବ। ଯଦି ଆପଣମାନେ ସେତିକି ସେଇ ଲେବୁଲ୍ରେ ଚାହାନ୍ତି, ଡିମାଣ୍ଡ କରନ୍ତି, ତ ମୁଁ ଅପଲୋଡ଼ କରିବା କଥା ଚିନ୍ତା କରିବି। ବର୍ତ୍ତମାନ ପ୍ରୀତି ଗାଡ଼ିରେ ପୂଜା ଚାଲିଛି, ଦେଖନ୍ତୁ, ମୋ ଗାଡ଼ିରେ ପୂଜା ଚାଲିଛି, ମୋ ସାନ ଭାଇ ଗାଡ଼ିରେ, ଡେଲି ଗାଡ଼ିରେ ବି ପୂଜା ଚାଲିଛି। ପୂଜା ସାମ୍ନାରେ ନଡ଼ିଆ, ଗାଡ଼ି ସାମ୍ନାରେ ନଡ଼ିଆ ବଡ଼ା ହେଇଯିବ।
ଆଗରୁ ପୂର୍ବପୁରୁଷମାନଙ୍କର ଗୋଟେ ମାନ୍ୟତା ରହିଯାଇଛି, ଗାଡ଼ି ବିଶ୍ୱକର୍ମା ପୂଜାରେ ନଡ଼ିଆ ବାଡ଼ା ହୁଏ, ଗାଡ଼ି ଆଗରେ ବାଡ଼େଇକି ନଡ଼ିଆ ପାଣି ବି ଚକରେ ପକାଯାଏ। ପକାଇଲେ ଶୁଭ ହେବ, ଯିଏ ଗାଡ଼ି ଚଲେଇବ ତାର ବି କିଛି କ୍ଷତି ହେବନି, ଏମିତି କ'ଣ ମାନ୍ୟତା ଅଛି। ଯାହା ବି ହେଲେ ଥାଉ, ଆଜି ଆମ ଗ୍ୟାଲେରୀରେ ବି ଗାଡ଼ି ପୂଜା ହେଇଛି। ସେ ବି ସକାଳୁ ସକାଳୁ ମୁଁ ତାକୁ ବି ପଚାରିଛି, ସେ ବି ନେଇକି ଗୋଟେ ମନ୍ଦିରରେ ପୂଜା କରିକି। ଆଜି ଆମେ ପ୍ରୀତିର ମୋର ସେକେଣ୍ଡ ହାଫ୍ରେ ମାମୁଁ ଘରକୁ ଯିବୁ। ମାମୁଁ ଘର ଦେହ ଖରାପ ଥିଲା, ମାମୁଁ କିଛି ଦିନ ଗୋଟେ ଅସୁସ୍ଥ ଥିଲେ, ମାମୁଁ ଆଉଟ୍ ଅଫ୍ ଓଡ଼ିଶା ସେଥିପାଇଁ ଥିଲେ। ମାମୁଁ ଘରକୁ ଫେରିଛନ୍ତି, ତାଙ୍କ ଆଖି ଅପରେସନ୍ ହେଇଛି। ଯାଇକି ଦେଖିବା ମାମୁଁ ଟିକେ ଦେଖିକି ବି ଆସିବା। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଯେଉଁ ଭଏସ୍ ଶୁଣୁଛନ୍ତି, ଆମ ଗାଁ ପିଲାମାନେ। ନା, ଟିକେ ଜଲ୍ଦି ଜଲ୍ଦି ସାର, ଟିକେ ଲେଟ୍ ହେଉଛି, ଟିକେ କଲେଜ ଫଲେଜ ଯିବା ବାହାରିକିନା। ଯେଉଁ ୱାର୍କିଂ ଡେ ଗୋଟେ, ଆଉ କ'ଣ ଛୁଟି ଦିନ ଅଛି ନା କ'ଣ? ନନା ବର୍ତ୍ତମାନ ଟିକେ ସ୍ପିଡ଼ ଅପ୍ ହେଇଗଲେଣି, ଜଲ୍ଦି ଜଲ୍ଦି ପୂଜା ଟିକେ ମନ୍ତ୍ର ଟିକେ କରୁଛନ୍ତି। ଜଲ୍ଦି ଜଲ୍ଦି ପୂଜା ସବୁ ସରିଗଲେ ପୁଣି ଜଲ୍ଦି ଜଲ୍ଦି ବାହାରିବା ନା। ନନାଙ୍କର ବି ବହୁତ କାମ ଅଛି ବୋଲି ସେ ଟିକେ ଡିଲେ କରୁଥିଲେ। ମୁଁ ତାଙ୍କୁ କହିଲା ପରେ ନନା ଟିକେ ବର୍ତ୍ତମାନ ସ୍ପିଡ଼ କରୁଛନ୍ତି। ଆଉ ଛାଡ଼ନ୍ତୁ, ଆମ ପୂଜା ତ ବର୍ତ୍ତମାନ ଚାଲିଛି। ଏବେ ଲେମ୍ବୁ ଫେମ୍ବୁ ବ୍ୟବସ୍ଥା କରିକି ଯେଉଁ ଚକ ତଳେ ଦେବା। ଚକ ତଳେ ବର୍ତ୍ତମାନ ସବୁ ଲେମ୍ବୁ ବର୍ତ୍ତମାନ ଗୋଟେ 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 ଦେଉଛି, ଦେଇଦେଲି। ତା ଡେନି ଗାଡ଼ିରେ ଆଗେ ଦେଲି ମୁଁ। ଡେନି ବର୍ତ୍ତମାନ ତା ଗାଡ଼ି ଗଡ଼େଇକି ଆଗେ ଦେଖିବ। ଡେନି ଗାଡ଼ି ଗଡ଼େଇବ, ମୋ ଗାଡ଼ିରେ ଦିଆହେବ, ପ୍ରୀତି ଗାଡ଼ିରେ ବି ଦେବା। ଦୁଇଟା ଲେମ୍ବୁ ବି ଫାଟିବା ଦରକାର। କୁହନ୍ତି ଦୁଇଟା ଲେମ୍ବୁ ଯଦି ଚକା ତଳେ ଦେଲା ପରେ ନ ଫାଟିଲା ପରେ ବି ଅଶୁଭ ହୁଏ। ଏମିତି ସବୁ ମାନ୍ୟତା ଅଛି, କିନ୍ତୁ କେତେ ସତ କେତେ ମିଛ ଆମେ ତ ଜାଣିନୁ। ମେ ବି କିଛିଟା ଜିନିଷ ଯେହେତୁ ପୂର୍ବପୁରୁଷମାନେ କହୁଛନ୍ତି ତ ଚାଲିଛି। ତ ଡେନିର ଯାହା ହଉ ବଢ଼ିଆ ଲେମ୍ବୁ ଦୁଇଟା ଫାଟିଗଲା। ଆଉ କ'ଣ, ପ୍ରୀତି ଗାଡ଼ିରେ ବର୍ତ୍ତମାନ ମୁଁ ଲେମ୍ବୁ ଦୁଇଟା ଦେଇଦେଲି ଚକା ତଳେ। ଡେନି ବର୍ତ୍ତମାନ ପ୍ରୀତି ଗାଡ଼ିଟାକୁ ଗଡ଼ଉଛି। ସେଇଟା ଗଡ଼େଇ ସାରିଲା ପରେ ଟିକେ ଜାଗା କଞ୍ଜେଷ୍ଟେଡ଼ ଥିଲା ତ ଏବେ ବର୍ତ୍ତମାନ ମୋ ଗାଡ଼ି ବର୍ତ୍ତମାନ ମୁଁ ନିଜେ ଗଡ଼େଇବି ମୋ ଗାଡ଼ି। ମୋ ଗାଡ଼ିରେ ବି ଲେମ୍ବୁ ମୁଁ ଦେଇଦେଇଛି। ଦେଖନ୍ତୁ, ମୋ ଗାଡ଼ି ମୁଁ ଷ୍ଟାର୍ଟ କଲି। ମୋ ଗାଡ଼ି ବର୍ତ୍ତମାନ ମୁଁ ଗଡ଼େଇଲି। ମୋର ବି ଦୁଇଟା ଲେମ୍ବୁ ଫାଟିଗଲା, ଫାଟି ଦେଖିବା ହେଲା। ହଁ, ଚାଲ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଗକୁ ଗାଡ଼ି ଗଡ଼େଇଲି। ମା ଆସିକି ଦେଖୁଛି ଯୋଉଠି ଲେମ୍ବୁ ଟିକେ ଢିଲା ହେଇଯାଇଛି ଚକା ତଳେ। ମା ଟିକେ ଟାଇଟ୍ କରିଦେଲା। ଏବେ ମୁଁ ବି ଗାଡ଼ି ଗଡ଼ଉଛି, ଦେଖନ୍ତୁ ହେଲା। ମୁଁ ବି ଗାଡ଼ି ଗଡ଼େଇଲି। ଦେଖନ୍ତୁ, ମୋ ଗାଡ଼ି ମୁଁ ଷ୍ଟାର୍ଟ କଲି। ଦେଖନ୍ତୁ, ମୋର ବି ଲେମ୍ବୁ ଦୁଇଟା ଫାଟିଗଲା। ଦେଖନ୍ତୁ, ଏଇ ସମସ୍ତଙ୍କ ଭଳିଆ ମୋର ବି ହେଇଗଲା ଠିକ୍ଠାକ୍। ପ୍ରୀତି, ନନାଙ୍କୁ ଦକ୍ଷିଣା ଦିଅ। ପ୍ରୀତି ବର୍ତ୍ତମାନ ପଇସା ଆଣିଦେଲାଣି, ନନାଙ୍କୁ ଦକ୍ଷିଣା ଦେବା। ତ ନନା ଯିବେ, ନନାଙ୍କ ଅନ୍ୟାନ୍ୟ ପୂଜା ଅଛି ନା। ଆଉ ନନାଙ୍କୁ ବର୍ତ୍ତମାନ ଦକ୍ଷିଣା ଦେଇଦେଲି। ହଉ ନନା, ପୁଣି ଦେଖା ହେବ ଆର ବର୍ଷକୁ, ରହିଲି।
ଦେଖନ୍ତୁ, ପୂଜା ସରିଲା ପରେ ପ୍ରୀତି ବର୍ତ୍ତମାନ ରେଡ଼ି ତା କଲେଜ ଯିବା ପାଇଁ। ପ୍ରୀତି, କେଉଁଠି କଲେଜ ଯାଉଛ? ପ୍ରୀତି କିଛି କହୁନି। ପ୍ରୀତି ବର୍ତ୍ତମାନ ବାହାରିଲା କଲେଜ ଅଭିମୁଖେ। ଆଉ ମାର ଗାଡ଼ିଟା ଗୋଟେ ଗାଡ଼ିଟା ଉଠେଇ ଦେଇଛି ରୁମ୍କୁ ବର୍ତ୍ତମାନ। ହଉ ମ୍ୟାଡ଼ାମ୍, ଜଲ୍ଦି ଜଲ୍ଦି ପଳେଇ ଆସିବ, ମାମୁଁ ଘରକୁ ଯିବା। ପ୍ରୀତି କହୁଛି, ହଉ ଠିକ୍ ଅଛି, ମୁଁ ଜଲ୍ଦି ପଳେଇ ଆସିବି, ଆସିଲେ ଯିବା। ପ୍ରୀତି ଗାଡ଼ି ବି କାଢ଼ିକି ରଖିଦେଇଛି। ପ୍ରୀତି, ଯେତେ ଜଲ୍ଦି ଆସିବ ସେତେ ଜଲ୍ଦି କାମ ସରିଲେ ସେତେ ଜଲ୍ଦି ମାମୁଁ ଘରକୁ ପୁଣି ଯିବା ଆମେ, ବୁଝିଗଲେ? ଠିକ୍ ଅଛି, ତମ ଗାଡ଼ି ରେଡ଼ି, ଚାଲ ଷ୍ଟାର୍ଟ କର। ପ୍ରୀତି ବର୍ତ୍ତମାନ ତା ଗାଡ଼ି ନେଇଗଲାଣି। ଓକେ ଫ୍ରେଣ୍ଡସ୍, ତ ପୁଣି ଦେଖିବା ସେକେଣ୍ଡ ପାର୍ଟ। ଏବେ ଦେଖନ୍ତୁ, ପ୍ରୀତି ବର୍ତ୍ତମାନ ରେଡ଼ି। ପ୍ରୀତିର ମୋର ଦୁଇ ଜଣ ବି ରେଡ଼ି ହେଇଗଲୁଣୁ। ବର୍ତ୍ତମାନ ଆମେ ମାମୁଁ ଘର ଆଡ଼େ ବାହାରିଲୁ। ମାମୁଁ ଘର ପାଇଁ କିଛିଟା ଅଳ୍ପ ମିଠା ନେଇଯାଉଛି। ମିଠା କିଛି ନେଇଗଲା ପରେ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ମାମୁଁ ଘରକୁ। ତ ମାମୁଁ ଘର ପାଖରେ ପହଞ୍ଚିକି ଦେଖନ୍ତୁ, ବର୍ତ୍ତମାନ ରାତିରେ ଯେହେତୁ ଅନ୍ଧାର, ମୁଁ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ମାମୁଁ ଘରକୁ ବର୍ତ୍ତମାନ ପଶୁଛୁ। ପ୍ରୀତି ପୁରା ଟିକେ ଖୁସି। ପ୍ରୀତି ପ୍ରଥମ ଥର ଆଜି ମାମୁଁ ଘରକୁ ଆସିଛି। ହେଲା, ମାମୁଁ ଘର ଗେଟ୍ ବର୍ତ୍ତମାନ ଦିଆହେଇଛି। ମାମୁଁ ଘର ଖୋଲିଲା ପରେ ପ୍ରୀତି ବର୍ତ୍ତମାନ ଜୁହାର ହେଉଛନ୍ତି ମାମୁଁକୁ। ଏଇଠି ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ମୋ ମାଇଁ। ଆଉ ମାମୁଁଙ୍କ ପାଖରେ କିଛି ମାମୁଁଙ୍କ ବନ୍ଧୁ ବସିଥିଲେ। ମୋ ମାଇଁ ବହୁତ ଦିନ ପରେ ମାଇଁର ମୋର ଦେଖା ହେଇଛି ମୋ ବାହାଘର ପରେ। ମାଇଁ ଟିକେ ଖୁସି ଅଛି ଆମକୁ ଦେଖିକି, ପ୍ରୀତିକି ମୋତେ। ଆଉ ପ୍ରୀତି ବି ବହୁତ ଖୁସି ମାମୁଁ ଘରକୁ ଆସିକି। ମୋ ଆଈ ବସିଛି। ଆଈ ଆଈ। ବର୍ତ୍ତମାନ ପ୍ରୀତି ଆସି ଭାଉଜଙ୍କୁ ଜୁହାର ହେଉଛି। ଆଉ ଭାଉଜ ବି ଗୋଟେ ଲେକ୍ଚରର ଅଛନ୍ତି। ଆମର ସମସ୍ତେ ତ ସବୁ ସେଇ ଲାଇନ୍। ଆଉ ଭାଉଜ ବହୁତ ଖୁସି ଅଛନ୍ତି। ଆମର ଦେଖନ୍ତୁ, ମୋ ଭାଇ ଭାଉଜ ରଖିଛନ୍ତି ଯେଉଁ ଶୁଆ ଦୁଇଟାଙ୍କୁ, ଶୁଆ ଦୁଇଟା ବି ବହୁତ ସୁନ୍ଦର ଦେଖାଉନାହାନ୍ତି? ଯାହା ହଉ, ମାମୁଁକୁ ଟିକେ ସୁସ୍ଥ ଦେଖିକି ଭଲ ଲାଗିଲା। ମାମୁଁ ସହିତ କଥା ହେଇକି ଟିକେ ଭଲ ଲାଗିଲା।
ସବୁ ଭଣଜାମାନେ ନିଜ ମାମୁଁକୁ ବହୁତ ଭଲ ପାଆନ୍ତି, ତ ମୁଁ ବି ମୋ ମାମୁଁକୁ ବହୁତ ଭଲ ପାଏ। ତ ମୋ ମାମୁଁଙ୍କ ସହିତ ଆଜି ମିଶିକି ଟିକେ ବହୁତ ଭଲ ଲାଗିଲା, ମୋତେ ଟିକେ ଶାନ୍ତି ଲାଗିଲା। ଦେଖନ୍ତୁ, ଏବେ ଆସି ମୁଁ ଘରେ ପହଞ୍ଚିଲାଣି। ଭିତରେ ମୋର ମାମୁଁ ଘର ତ ଛାଡ଼ୁନଥିଲେ, କହିଲେ ଆଜି ରହିଯାଅ, କାଲି ପରେ ଏଠିକି ଯିବା। ଆମେ କହିଲି ନା, ଯେହେତୁ କାଲି ୱାର୍କିଂ ଡେ ଅଛି, କାମ ଅଛି, ଆମେ ପଳେଇ ଆସିଲୁ। ତ ମୋର ଫୁଲ୍ ଡେର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।